ମହାରାଜ ସବୁଦିନ ନିଜର ପରାଜୟ ପାଇଁ ଏ ମହଲର ସ୍ତମ୍ଭକୁ ଭାଙ୍ଗିବାକୁ ଲାଗିବେ, ତେବେ ଏ ମହଲ ମାଟିରେ ମିଶିଯିବ।
ତାହେଲେ କଣ କରିବି ମୁଁ? ପ୍ରତ୍ୟେକ ଥର ସେ କୃଷ୍ଣ ପାଇଁ ପରାଜୟର ମୁଖ ଦେଖିବାକୁ ପଡୁଛି ମତେ, କଂସକୁ। କୃଷ୍ଣ, କୃଷ୍ଣ, ଶୁଣ, ତୁ ମୋ ଉପରେ କେବେ ବି ବିଜୟ ପ୍ରାପ୍ତ କରିପାରିବୁନି। ତୁ ମୋର କାଳ କେବେ ବି ହେଇପାରିବୁନି, ଅପିତୁ ମୁଁ ତୋର କାଳ ହେଇଯିବି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇ ଅବସର ମତେ ଶୀଘ୍ର, ଅତି ଶୀଘ୍ର ମିଳିଯିବ। ଶୁଣିଲୁ ତୁ?
ଅବସର ତ ଅଛି ମହାରାଜ। ଶୁଣିଛି ଏଥର ବୃନ୍ଦାବନବାସୀ ବହୁ ଆଡମ୍ବରରେ ବିଶେଷ ଭାବରେ ଦୀପାବଳି ପାଳନ କରୁଛନ୍ତି।
ଦୀପାବଳି? ତାହେଲେ ପାଳନ କରିବାକୁ ଦିଅ ବୃନ୍ଦାବନବାସୀଙ୍କୁ ଦୀପାବଳି। କିନ୍ତୁ ଏଥର ଦୀପାବଳି ସେ ସୁଖ ସମୃଦ୍ଧି ପାଇଁ ପାଳନ କରିବେନି। ଏଥର ଦୀପାବଳି ସେ କେବଳ ଆଉ କେବଳ ଭୟ ଆଉ ଯନ୍ତ୍ରଣା ପାଇଁ ପାଳନ କରିବେ। କାରଣ ମୁଁ ବୃନ୍ଦାବନବାସୀଙ୍କୁ ଏତେ ପ୍ରତାଡ଼ିତ କରିବି ମାନସିକ ରୂପରେ, ଶାରୀରିକ ରୂପରେ ଯେ ସେମାନେ ଭୟଭୀତ ହେବା ପାଇଁ ବିବଶ ହେଇଯିବେ। ଦୀପାବଳି।
ମୋତିର ବୃକ୍ଷ? କଣ ତୁମେ ମତେ ପାଗିଳି ଭାବୁଛ କାହ୍ନା?
ତମେ ବାଦାମର ଗଛ ଦେଖେଇ ବ୍ୟାକୁଳ କରଉଥିଲ ନା ମତେ, ଆଉ ମୁଁ ବି ଭାବିଲି ଯେ ମୁଁ ନିଜେ କିଛି ଗୋଟେ ଲଗେଇଦେବି। କାଲି ତମେ ତମ ଅଗଣାରେ ହେଇଥିବା ବାଦାମ ମତେ ଦେଲନି ନା, ତେଣୁ ମୁଁ ଗୃହକୁ ଆସି ମୋତି ବୁଣିଦେଲି। ଆଉ ଦେଖ, ଆଜି ଏ ମୋତିର ବିଶାଳ ବୃକ୍ଷ ହେଇଯାଇଛି।
କିନ୍ତୁ ଏ ମୋତିର ବୃକ୍ଷ କେବେଠାରୁ ଉତ୍ପନ୍ନ ହେଲା କାହ୍ନା? ମୁଁ ତ ୟାକୁ ପ୍ରଥମ ଥର ଦେଖୁଛି। ସତ୍ୟ କୁହ କାହ୍ନା, ଏହା କିପରି ସମ୍ଭବ?
ରାଧା, ଅସମ୍ଭବ କିଛି ବି ନୁହେଁ।
ତାହେଲେ ମୁଁ ଯଦି ସ୍ୱର୍ଣ୍ଣ ବୁଣିବି, ତେବେ କଣ ସେଥିରୁ ସ୍ୱର୍ଣ୍ଣ ବୃକ୍ଷ ଉତ୍ପନ୍ନ ହବ?
ମୁଁ କହିଲି ନା ରାଧା, କିଛି ବି ଅସମ୍ଭବ ନୁହେଁ।
ଯେତେବେଳେ ମୋତି ବୁଣିଲେ ମୋତିର ବୃକ୍ଷ ହେଇପାରୁଛି, ତାହେଲେ ସ୍ୱର୍ଣ୍ଣ ବୁଣିଲେ ସ୍ୱର୍ଣ୍ଣର ବି ବୃକ୍ଷ ହେଇପାରିବ। ଆଉ ତାପରେ ମୁଁ ମାତାଙ୍କୁ ଦୀପାବଳିରେ ନୂତନ ଆଭୂଷଣ ଉପହାର ଦେବି।
ଓଁ ସୂର୍ଯ୍ୟାୟ ନମଃ। ରାଧା, କଣ ହେଲା ପୁତ୍ରୀ? ଏମିତି କାହିଁକି ବସିଛୁ? ଯା, ଯମୁନାରୁ ଜଳ ଭରି ଆଣିବୁ।
ହଁ। ଉପବନରେ ତ ଅବଶ୍ୟ ସେ ସ୍ୱର୍ଣ୍ଣର ବୃକ୍ଷ ହେଇଯାଇଥିବ। ହେ ଈଶ୍ୱର, ମତେ ରକ୍ଷା କରିଦବ। କାଳେ ସେ ସ୍ୱର୍ଣ୍ଣର ବୃକ୍ଷକୁ ଦେଖି ମୁଁ ମୂର୍ଚ୍ଛିତ ହେଇଯିବି। ନାଇଁ ନାଇଁ, ମୁଁ ମୋର ନେତ୍ର ବନ୍ଦ କରିଦେବି। ଆଃ, ମାତା!
ତ ସ୍ୱର୍ଣ୍ଣ ବୃକ୍ଷ ସ୍ଥାନରେ କଣ୍ଟକ ବୃକ୍ଷ କେବଳ। ମୋର ତ ସବୁ ପରିଶ୍ରମ ମାଟି ହେଇଗଲା। ମୁଁ କେତେ ଲୁଚି ଛପି ଆସି ସବୁ ସ୍ୱର୍ଣ୍ଣକୁ ପୋତିଥିଲି, ଆଉ ଉତ୍ପନ୍ନ ହେଲା କଣ୍ଟା।
କଣ ହେଲା ରାଧା? ଏତେ ଉଦାସ କଣ ପାଇଁ?
କଥା ତ ସେମିତି କାହ୍ନା, ତମେ ଯେବେ ମୋତି ବୁଣିଥିଲ ସେ କେମିତି ଗୋଟିଏ ଦିନରେ ବୃକ୍ଷ ହେଇଗଲା, ଆଉ ଦେଖ ମୋ ସାଙ୍ଗରେ କଣ ହେଲା।
ବହୁତ ସରଳ କଥା ରାଧା। ମୁଁ ଯେଉଁ ମୋତି ବୁଣିଥିଲି ସେ ମୋତି ମୁଁ ଯଶୋଦା ମାତାଙ୍କ ପାଖରୁ ମାଗିକି ଆଣିଥିଲି, ଆଉ ତମେ ଯେଉଁ ସ୍ୱର୍ଣ୍ଣ ବୁଣିଲ ତାକୁ ତମେ ଚୋରି କରି ଆଣିଥିଲ। ଆଉ ରାଧା, ଚୋରି ହେଇଥିବା ବସ୍ତୁ କେବେ ଫଳବତୀ ହେଇନଥାଏ। ଅପିତୁ ଚୋରି ଛୋଟ ହେଇଥାଉ ଅଥବା ବଡ଼, ତାର ଗ୍ଲାନି ଆମ ମନରେ କଣ୍ଟା ପରି ଲାଗି ରହିଥାଏ। ସେଥିପାଇଁ ତ କୁହନ୍ତି ଯେ ବୁଣିଲ ମଞ୍ଜି ବବୁଲର ଆମ୍ବ ହେଲା କିପରି?
ବୃନ୍ଦାବନର ସବୁଠାରୁ ବଡ଼ ଚୋର ମତେ ଚୋରି ନ କରିବାକୁ ଉପଦେଶ ଦଉଛନ୍ତି। ପ୍ରଥମେ ନିଜର ଭୁଲକୁ ସୁଧାର ଲବଣୀ ଚୋର। ଏମିତି ବି ଗୋଟିଏ ଦିନ ନଥିବ ଯେଉଁଦିନ ତୁମେ ଚୋରି କରିନଥିବ, ଆଉ ତୁମେ ସେଥିପାଇଁ ଲଜ୍ଜିତ ବି ନୁହଁ। ଆଉ ଆସିଗଲେ ମତେ ବଡ ଜ୍ଞାନ ଦବାକୁ। ଯାଅ ଯାଅ।
ନା ନା ରାଧା, ମୁଁ ତମକୁ ଜ୍ଞାନ ଦେଉନାହିଁ, ମୁଁ ତ ତମକୁ କେବଳ କହୁଥିଲି।
ବାସ୍ ସେତିକି ଥାଉ କାହ୍ନା, ଏମିତିରେ ତ ମୋ ସ୍ୱର୍ଣ୍ଣ ବୃକ୍ଷ ହେଉନାହିଁ, ଆଉ ତାପରେ ତମେ ଜ୍ଞାନ ଦବାକୁ ଆସିଗଲ। ଯାଅ, ମୋର କିଛି ଶୁଣିବାର ନାହିଁ ତମ କଥା।
ଠିକ ଅଛି, ଏବେ ଯାହା ତମ ଇଚ୍ଛା ରାଧା।
କାହ୍ନା, ତୁମେ ଆଜି ଆମ ସମସ୍ତଙ୍କୁ ବହୁତ ଲବଣୀ ଖୁଆଇବାକୁ କହିଥିଲ ନା? ତୁମେ କହିଥିଲ ଯେ ତୁମେ ଆମ ସମସ୍ତଙ୍କୁ ଲବଣୀ ଖୁଆଇବ। ଜଲ୍ଦି ଦିଅ, ପେଟରେ ମୂଷା ଦୌଡ଼ିଲେଣି।
ହଁ ହଁ ମିତ୍ର, ଆଜି ତମେ ସମସ୍ତେ ମନ ଭରି ଲବଣୀ ଖାଇବ। ମାତା ବହୁତ ଲବଣୀ ବାହାର କରିଛନ୍ତି। ଚାଲ ଚାଲ।
କାହ୍ନା, ଆଜି ତ ମାତା ସମ୍ମୁଖରେ ବସିଛନ୍ତି, ଆଜି ତମେ ଲବଣୀ ଚୋରି କରିପାରିବନି।
ଭ୍ରାତା, କେବେ ଏମିତି ହେଇଛି ଯେ କାହ୍ନା ଲବଣୀ ଚୋରି କରିବାକୁ ଚାହିଁବ ଆଉ ଚୋରି କରିପାରିବନି? ଚାଲ ଚାଲ।
ଆରେ, ଏପର୍ଯ୍ୟନ୍ତ ତ ମାଠିଆ ଭରିଯିବା କଥା। ଏ ତ ଅସମ୍ଭବ। ମୁଁ ତ ପ୍ରାତଃକାଳରୁ ଲବଣୀ ବାହାର କରୁଛି। ଏଠୁ ଲବଣୀ କୁଆଡ଼େ ଯିବ? ଅବଶ୍ୟ ମୋର ଭ୍ରମ ହେଇଥିବ।
ମଧୁମଙ୍ଗଳ, ଆସ।
ଏବେ ତମ ପାଳି।
ଆଚ୍ଛା, ତାହେଲେ ଆଜି ମହାଶୟ ନିଜ ଗୃହରେ ହିଁ କାଣ୍ଡ କରୁଛନ୍ତି। ଏବେ ଦେଖୁଛି ତାଙ୍କୁ।
କାହ୍ନା, ତମେ ଲବଣୀ ଖାଇଦେଲ, ଆଉ ଆମ ସବୁ ମିତ୍ର ବି ଲବଣୀ ଖାଇଦେଲେ। ଏବେ ମୋ ପାଳି।
ଲୁଚି ଲୁଚି ଲବଣୀ ଖାଉଛୁ, ଆଉ ମୁଁ ଏତେ ପରିଶ୍ରମ କରି ଲବଣୀ ବାହାର କରୁଛି।
ନା ନା ମାତା, ଏ ଲବଣୀ ମୁଁ ଚୋରି କରିନି। ଆଉ ମୁଁ ଲବଣୀ ଠିକ ଭାବରେ ଚାଖିବି ନାହିଁ। ଏ ଚୋରି ତ ମୁଁ ନୁହେଁ, ଏ ଚୋରି ତ କାହ୍ନା ଆଉ ତାର ମିତ୍ରମାନେ କରିଛନ୍ତି। କୁହ ନା କାହ୍ନା। କାହ୍ନା, ମୁଁ ସତ୍ୟ କହୁଛି ମାତା, ମୁଁ ଏ ଲବଣୀ ଚୋରି କରିନାହିଁ। ଇଏ ତ ସବୁ କାହ୍ନାର ହିଁ ଦୁଷ୍ଟାମି।
ତାହେଲେ ବଳରାମ, ତୁ ଏଠି କେମିତି? ଯଦି କାହ୍ନା ଆଉ ତାର ମିତ୍ରମାନେ ଚୋରି କରିଛନ୍ତି, ତାହେଲେ ସେମାନେ କୋଉଠି ଅଛନ୍ତି?
ରାଧା, କେବେ ଆଉ ଥରେ ପ୍ରୟାସ କରିବ। ତମର ଏଥର ପ୍ରୟାସ ବିଫଳ ହେଇଗଲା।
କାକି, କାହ୍ନା!
ଆରେ ରାଧା, ଧର ତାକୁ। ବଳରାମ, ଏ କାହ୍ନା ବି ନା। ଆରେ ଏ ଲବଣୀର ଘୃତରୁ ତ ମତେ ଦୀପାବଳିର ସବୁ ମିଷ୍ଟାନ୍ନ କରିବାର ଥିଲା। ନିଜେ ତ ଖାଇଲା ଖାଇଲା, ନିଜର ମିତ୍ରମାନଙ୍କୁ ଖୁଆଇ ସବୁ ସମାପ୍ତ କରିଦେଲା।
ଆଜି ତ ରାଧାକୁ ଭଲ ମଜା ଚଖେଇଲୁ। ରୁହ କାକା, ତମ ପାଦରେ ତ ଆଘାତ ଲାଗିଛି, ତମେ ଏମିତିରେ ହଳ କରିପାରିବନି।
ମୁଁ ରହିପାରିବିନି ପୁତ୍ର, ଯାଅ, ତୁମର ଆଉ ମୋର ସମୟ ବ୍ୟର୍ଥ କର ନାହିଁ। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏ କ୍ଷେତରେ ହଳ କରିନପାରେ, ତାହେଲେ ମୋତେ ମଜୁରୀ ମିଳିବା ଦୂରର କଥା, ବରଂ ସାହୁକାର ମୋତେ 10 ପ୍ରହାର ଦବ। ଯାଅ ପୁତ୍ର, ମୋ କାମ ମୋତେ କରିବାକୁ ଦିଅ।
ନା କାକା, ଆମେ ଥାଉ ଥାଉ ତମର କେହି କିଛି ବି କ୍ଷତି କରିପାରିବେନି। ତମେ ବିଶ୍ରାମ କର, ଆଉ ଯାହା ଆମମାନଙ୍କ ଉପରେ ଛାଡ଼ିଦିଅ।
ପରନ୍ତୁ ମୁଁ
କହିଲି ନା କାକା, ବାକି ସବୁ ଆମ ଉପରେ ଛାଡ଼ିଦିଅ। କାକା, ଏପରି ଦଶାରେ ତମେ ଏତେ ପରିଶ୍ରମ କାହିଁକି କରୁଛ? ତମ ସମସ୍ୟା କଣ ଆମ ସମସ୍ତଙ୍କୁ କୁହ।
ସମସ୍ୟା ନୁହେଁ, ପ୍ରାରବ୍ଧ। ମତେ ମୋର ଭୂମି ଆଉ ମୋ ବଳଦ ମତେ ଫେରେଇ ଦିଅ, ଅନ୍ୟଥା ମୁଁ ଆଉ ମୋ ପିଲାମାନେ ଭୋକରେ ମରିଯିବୁ।
ଆରେ ଇଏ କଣ କଲୁ? ମୋ ଜୋତା ସମ୍ପୂର୍ଣ୍ଣ ଖରାପ କରିଦେଲୁ।
ମୁଁ ମୋ ଅସୁସ୍ଥ ପତ୍ନୀର ଉପଚାର ପାଇଁ ଧନ ନେଇଥିଲି, ଏବେ ତ ସିଏ ଆଉ ନାହିଁ। ଏଇ ଭୂମି ମୋର ସମ୍ବଳ। କନ୍ୟାର ବିବାହ ବି ସ୍ଥିର ହେଇସାରିଛି। ମୁଁ କେମିତି ଏ କାମ କରିବି ସାହୁକାରେ?
ଏତେ ଛୋଟ କଥା ପାଇଁ ଚିନ୍ତା କରନା ଜମା। ମୋ କଥାକୁ ଧ୍ୟାନ ଦେଇ ଶୁଣ। ଦେଖେ, ତୁ ତୋ ନିଜ ପୁତ୍ରୀକୁ ଅନ୍ୟ କେଉଁଠାକୁ ପଠେଇବା ଅପେକ୍ଷା ତୁ ତାକୁ ମୋ ଗୃହକୁ ପଠେଇ ଦେ।
ସୀମାରେ ରହି କଥା କୁହ ସାହୁକାର।
ଏଇ, ଚୁପ୍ କର, ନିଜ ପାଟିରେ ଲଗାମ ଦେ। ମୁଣ୍ଡ ତଳକୁ କର, ତଳକୁ କର ମୁଣ୍ଡ। ଆଉ ଏବେ ମୋ କଥା ଶୁଣ। ତୋ ପୁତ୍ରୀର ବିବାହ ତ ଦୂର, ଯଦି ତୁ ଜୀବିତ ରହିବାକୁ ଚାହୁଁଛୁ, ଭୋକିଲାରେ ମରିବାକୁ ନ ଚାହୁଁଛୁ, ତାହେଲେ ତୁ ଆଜିଠାରୁ ତୋ ନିଜ କ୍ଷେତରେ ଶ୍ରମ କରିବୁ, ବୁଝିଲୁ? ସବୁ କ୍ଷେତକୁ ହଳ କରିବୁ ତୁ, ବଳଦ ଦ୍ୱାରା ନୁହେଁ, ସ୍ୱୟଂ ନିଜ ହାତରେ ହଳ କରିବୁ। ଆଉ ଯଦି ଏ କାର୍ଯ୍ୟ ସନ୍ଧ୍ୟା ଭିତରେ ନ ହେଲା, ସମ୍ପୂର୍ଣ୍ଣ କ୍ଷେତକୁ ହଳ କରି ନ ପାରିଲୁ, ତତେ ପ୍ରହାର ହବ, ପ୍ରହାର। ଶୁଣ, ୟାକୁ 10 ପ୍ରହାର ଦିଅ।
ତାର ଋଣ ଶୁଝିବା ପାଇଁ 2 ବର୍ଷ ସମୟ ଦେଲା, ଆଉ 1 ବର୍ଷ ପରେ ହିଁ ସେ ମୋର ସବୁ ଲୁଟି ନେଲା। ଈଶ୍ୱର ଜାଣିଛନ୍ତି ମୋ ପୁତ୍ରୀର ବିବାହ କିପରି ହବ।
କାକା, ଏବେ ତମେ ଏସବୁ କରିବାର ଆବଶ୍ୟକତା ନାହିଁ। ଚାଲ ଭ୍ରାତା। କାକା, ମୁଁ ତମକୁ ବଚନ ଦଉଛି ଯେ ତମର ଏ ଭୂମି ତମଠାରୁ କେହି ବି ଛଡ଼େଇ ନେଇପାରିବେନି, ଆଉ ଏଥିରେ ହବା ଫସଲ ଉପରେ ବି ତମର ହିଁ ଅଧିକାର ହବ।
ଆରେ ନିର୍ଲଜ, ଆରେ ଠିଆ ହେଇ ମୋ ମୁହଁ କଣ ଦେଖୁଛ? ମାଲିସ କରିଦିଅ। ଆରେ ମୋର ସମ୍ପୂର୍ଣ୍ଣ ଶରୀରରେ ପୀଡା ହଉଛି। ଶୀଘ୍ର କର।
ଚାଲ ଭ୍ରାତା, ଧନୁ କାକାଙ୍କର ମାଲିସ କରିବା।
ଆରେ କୁଆଡେ ମରିଗଲ? ଏଇ ଆ ଆ ଆ ଆ ଆ। ଆରେ କିଏ? ଆରେ କିଏ? କିଏ ତମେ? ଆରେ ଛାଡ଼ ମତେ, ଛାଡ଼।
ଆରେ ଭ୍ରାତା, ଇଏ ତମେ କଣ କରୁଛ?
କାହ୍ନା, ଧନୁ କାକାଙ୍କର ମାଲିସ କରିବାର ଥିଲା, ବାସ୍ ତାହା ହିଁ କରୁଛି।
ଆଚ୍ଛା, ତାହେଲେ ଉଦଣ୍ଡ ବାଳକ, ଇଏ ତମର ଉଦଣ୍ଡତା ଥିଲା। ଆରେ ତମକୁ କିଏ କହିଥିଲା ମାଲିସ କରିବା ପାଇଁ? ମୋ ଶରୀରର ହାଡ଼ ସବୁ ଭାଙ୍ଗିଗଲା।
ନା ନା କାକା, ଇଏ ତ କେବଳ ମାଲିସର ପ୍ରଭାବ। ଆମେ ତମକୁ ଅନୁରୋଧ କରିବାକୁ ଆସିଛୁ ଯେ ତମେ ବଂଶୀ କାକାଙ୍କ ବଳଦ ଆଉ ତାଙ୍କ ଭୂମି ତାଙ୍କୁ ପୁନର୍ବାର ଫେରେଇ ଦିଅ। ଅନ୍ୟଥା ପୁନର୍ବାର ତମେ ନ କହିଲେ ବି ଆମେ ତମ ମାଲିସ କରିବାକୁ ଆସିଯିବୁ କାକା।